ନମସ୍କାର, ଜୟ ଜଗନ୍ନାଥ। ଓମ୍ କୃଷ୍ଣମ୍ ସମର୍ପଣମସ୍ତୁ। ଆସନ୍ତୁ ଶୁଣିବା ଡକ୍ଟର ରାୟଙ୍କର କାଳଜୟୀ ଉପନ୍ୟାସ ଯାଜ୍ଞସେନୀର ଚତୁର୍ଥ ଅଧ୍ୟାୟ। ସୂର୍ଯ୍ୟୋଦୟ ହୋଇନାହିଁ। ମୋର ନିଦ୍ରାଭଙ୍ଗ ହେଲା ଏକ ସୁମଧୁର କଣ୍ଠର କାକଳିରେ। କର୍ଣ୍ଣ ଡେରି ଶୁଣିଲି ମୋ ଶୟନଗୃହର ଦ୍ୱାରଦେଶରେ ମଧୁ ବର୍ଷୁଛି। କୃଷ୍ଣ କୃଷ୍ଣ କିଏ ଜପୁଛି ଏତେ ପ୍ରତ୍ୟୁଷରୁ? ମନକୁ ସ୍ଥିର କରି ଏକାଗ୍ର ଚିତ୍ତରେ ବୁଝିବାକୁ ଚେଷ୍ଟା କଲି, କାହାର ଏ ସୁମଧୁର କୃଷ୍ଣନାମ ଭଜନ? କୃଷ୍ଣ କୃଷ୍ଣ କୃଷ୍ଣ, ମୋର ହୃଦୟ ଦ୍ୱାରରେ ପ୍ରତିଧ୍ୱନିତ ହେଉଛି କୃଷ୍ଣ ନାମ। ଏ ସ୍ୱର ମୋ ହୃଦୟ ଭିତରୁ ଭାସି ଆସୁଛି ନା ମୋର ରୁଦ୍ଧ ଦ୍ୱାର ସେପଟେ କେହି କୃଷ୍ଣ ନାମ ଜପୁଛି? ହୁଏତ ଦୁଇଟି ଯାକ ସତ୍ୟ। କାନ ଡେରିଛି, ଶୁଭୁଛି ମୋ ହୃଦୟ ଭିତରେ କୃଷ୍ଣ ନାମ, ପୁଣି ଦ୍ୱାର ସେପଟେ କେହି କୃଷ୍ଣ କୃଷ୍ଣ ଭଜୁଛି। ଦ୍ୱାର ଖୋଲିଲି। ମୋ ଉଆସ ବାହାରେ ଲୋହିତ ରଙ୍ଗ ବୁଣି ହୋଇଯାଇଛି। ସବୁଦିନଠାରୁ ଆଜିର ସୂର୍ଯ୍ୟୋଦୟ ସ୍ୱତନ୍ତ୍ର। ସେଥିରେ କିଛି ବିଶେଷତ୍ୱ ଅଛି। କିନ୍ତୁ କିଏ ଗାଉଥିଲା କୃଷ୍ଣ ନାମ? କୃଷ୍ଣ କୃଷ୍ଣ କୃଷ୍ଣ, ସୁମଧୁର ସ୍ୱର ଭାସି ଆସୁଛି ରତ୍ନ ପଞ୍ଜୁରୀ ଭିତରୁ। ମୋର ଅତି ପ୍ରିୟ ସାରୀ ନୀଳମଣି କୃଷ୍ଣ ନାମ ଜପୁଛି। କାଲି ରାତିରେ ସଖୀ ନିତମ୍ବିନୀ କୃଷ୍ଣଙ୍କର ଜନ୍ମ ବୃତ୍ତାନ୍ତ, ବାଲ୍ୟକାଳରେ ତାଙ୍କର ଅଲୌକିକ କାର୍ଯ୍ୟାବଳୀ, କୈଶୋରରେ ତାଙ୍କର ଗୋପୀ ପ୍ରେମ, ରାଧା ମାନଭଞ୍ଜନ, ପୁଣି ଯୌବନରେ ରୁକ୍ମିଣୀ ହରଣ ଇତ୍ୟାଦି ସବୁ କଥା ବଖାଣୁଥିଲା। କୃଷ୍ଣଙ୍କର ଯେତେ ଦୁର୍ଗୁଣ ସଖୀ ବଖାଣୁଥିଲା, ତାଙ୍କ ପ୍ରତି ସେତେ ବେଶୀ ମୋର ଶ୍ରଦ୍ଧା ବଢ଼ୁଥିଲା। ଭାବୁଥିଲି, 12 ବର୍ଷ ବୟସରେ ଯିଏ ଗୋକୁଳରେ ସମସ୍ତଙ୍କର ପ୍ରିୟ ହୋଇପାରିଥିଲେ, ସେ ଯଦି ଗୋପୀରଞ୍ଜନ ହୋଇଥାନ୍ତି କ୍ଷତି କ'ଣ? ଗୋପୀମାନେ କ'ଣ ଗୋକୁଳବାସୀଙ୍କଠାରୁ ଭିନ୍ନ? ଯଦି ବା ରୁକ୍ମିଣୀ ସତ୍ୟଭାମାଙ୍କ ବ୍ୟତୀତ ଦ୍ୱାରକାରେ ତାଙ୍କର ଆହୁରି ସହସ୍ର ପତ୍ନୀ ଅଛନ୍ତି, ସେ ତ କେବଳ ଧର୍ମ ରକ୍ଷା ପାଇଁ, ନାରୀର ମର୍ଯ୍ୟାଦା ରକ୍ଷା ପାଇଁ। ଯେଉଁ କୃଷ୍ଣ ନୀଳକାନ୍ତି ମଣିଠାରୁ ଅଧିକ ଉଜ୍ଜ୍ୱଳ, ସେ କେବେ କଳୁଷିତ ହୋଇନପାରନ୍ତି। ଯେଉଁ କୃଷ୍ଣ ବିଶ୍ୱରଞ୍ଜନ, ସେ କୃଷ୍ଣ ମନୋରଞ୍ଜନ ହେଲେ କ୍ଷତି କ'ଣ? ସାରୀ ନୀଳମଣି କାଲି ରାତିରେ ନିତମ୍ବିନୀ ସହ ମୋର ସମସ୍ତ କଥୋପକଥନ ଶୁଣି କୃଷ୍ଣ ନାମ ଭଜନ ଆରମ୍ଭ କରିଦେଇଛି। ସତେ ଯେମିତି ସେ କୃଷ୍ଣ ଅନ୍ତରର ସ୍ୱରକୁ ନିଜ କାକଳିରେ ପ୍ରତିଧ୍ୱନିତ ହିଁ କରୁଛି। ରତ୍ନ ପଞ୍ଜୁରୀ ଖୋଲି ନୀଳମଣିକୁ ଟିକେ ଆଦର କଲି। ତା କଣ୍ଠସ୍ୱର ଠାରୁ ମୋ କଣ୍ଠକୁ ଅଧିକ କୋମଳ କରି ଡାକିଲି, ନୀଳମଣି। ସେ ଡାକିଲା, କୃଷ୍ଣ କୃଷ୍ଣ କୃଷ୍ଣ। ମୁଁ ପୁଣି ଥରେ ମିଠା ସ୍ୱରରେ ଡାକିଲି, ନୀଳମଣି। କୃଷ୍ଣ କୃଷ୍ଣ। ନୀଳମଣି। କୃଷ୍ଣ କୃଷ୍ଣ। ମୁଁ ତାକୁ ଯେତେଥର ଆଦର କରି ଡାକୁଥାଏ, ସେ ସେତେଥର କୃଷ୍ଣ ନାମରେ ହିଁ ଜବାବ ଦେଉଥାଏ। ସତେ ଯେମିତି ନୀଳମଣି ପ୍ରତି ମୋ ସ୍ନେହର ଉପଯୁକ୍ତ ପ୍ରତିଦାନ ଦେଉଛି ତାର କୃଷ୍ଣ ନାମ ଜପ। କାରଣ କୃଷ୍ଣ ନାମ ହିଁ ଆଜି ମୋତେ ସବୁଠୁ ବେଶୀ ଆନନ୍ଦ ଦିଏ। ସେ କଥା ନୀଳମଣି ବି ଜାଣିଲା କେମିତି? ମୁଁ କୃତ୍ରିମ ରୋଷ ପ୍ରକାଶ କରି କହିଲି, ନୀଳମଣି ବନ୍ଦ କର। ସେ ମୋତେ ଖତେଇ ହେଲା ଭଳି କହିଲା, କୃଷ୍ଣ କୃଷ୍ଣ। ଓହ, ବନ୍ଦ କର ନୀଳମଣି। କୃଷ୍ଣ କୃଷ୍ଣ।
ନୀଳମଣି, ନୀଳମଣି, କୃଷ୍ଣ, କୃଷ୍ଣ। ଓ ନୀଳମଣି, ମୋତେ ପାଗଳ କରିଦେବୁ ନା କ'ଣ? ଖିଲି ଖିଲି ହସ ପଛରୁ ଶୁଭୁଛି। ନୀଳମଣି ବି ହସୁଛି କଳକଳ ନାଦରେ। ସଖୀ ନିତମ୍ବିନୀ ପରେ ହାଜର। ମୋର ଉନ୍ମୁକ୍ତ କବରୀକୁ ସଜାଡ଼ି ନେଉ ନେଉ ସେ କହିଲା, ସକାଳୁ କୃଷ୍ଣନାମ ଜପ କଲଣି? ସାରା ଦିନଟା ପୁଣି ପଡ଼ିଛି ଯେ। ମୁଁ ଚମକି ଚାହିଁଲି। ଚିଡ଼ି ଉଠି ଉତ୍ତର ଦେଲି, ମୁଁ ନୁହେଁ, ମୋର ଏଇ ପ୍ରାଣର ନୀଳମଣି ସକାଳୁ ସକାଳୁ କୃଷ୍ଣନାମ ବୋଲି ପାଣି ପିଉନି। ମୁଁ ତାକୁ ବାରଣ କରୁଥିଲି। ନିତମ୍ବିନୀ ନିତମ୍ବ ଦୋହଲାଇ ମୋ ସାମ୍ନାକୁ ଚାଲି ଆସିଲା। ମୋର ଚିବୁକ ଧରି ହଲାଇ ଦେଇ କହିଲା, ହଁ ଗୋ, ତମର ପ୍ରାଣର ନୀଳମଣି ତ ହେଉଛନ୍ତି କୃଷ୍ଣ। କୃଷ୍ଣ ଯିଏ, ନୀଳମଣି ସେଇ। କୃଷ୍ଣକୁ ଅତି ଆଦରରେ ଡକାଯାଏ ନୀଳମଣି। ତମେ ତ ଉଠିବା ମାତ୍ରେ ନୀଳମଣି ହୁରି ପକାଇଛ। ମୁଁ ଜିଭ କାମୁଡ଼ି ପକାଇଲି। ଲଜ୍ଜାରେ କହିଲି, ଛି, ମୁଁ କି ଏତେ କଥା ଜାଣେ? ମୋ ଶାରୀର ନାମ ତ ନୀଳମଣି, ମୁଁ ଆଉ କ'ଣ କରିବି ଯେ? ଶାରୀର ନାମ ତ ତମେ ତ ଦେଇଥିଲ ଜେମା ଦେଇ। ଶାରୀର ନାମ ତମେ ତ ଦେଇଥିଲ ଜେମା ଦେଇ। ନିତମ୍ବିନୀ ଆଖି ନଚାଇ କହିଲା। ମୁଁ ହାରିଯାଇ କହିଲି, ହଁ, ମୁଁ ତା'ର ନାମ ଦେଇଥିଲି, କିନ୍ତୁ କାହିଁକି ଯେ ଏତେ ନାମ ଭିତରୁ ନୀଳମଣି ନାମଟି ମୋତେ ଭଲ ଲାଗିଲା ମୁଁ ଜାଣେନି। ଯେଉଁଦିନ ମୋ ସାର ନାମକରଣ ଉତ୍ସବ ହେଲା, ସେଦିନ ରାଜକବି ଏତେ ଗୁଡ଼ିଏ ନାମ ତାଲିକା ଧରି ଆସିଥିଲେ। ଏହି ନାମଟି ମୋ କାନକୁ ଏତେ ମଧୁର ଶୁଭିଲା କାହିଁକି ମୁଁ ବୁଝିପାରୁନି। ସେମିତି ହୁଏ ଗୋ ଜେମା, ନହେଲେ ଏତେ ନାମ ଥାଉ ଥାଉ ତମର ନାମ କୃଷ୍ଣା ହୋଇଥାନ୍ତା କାହିଁକି? ହେଲେ ତମ ଗଳାରେ ନୀଳମଣି ଡାକଟି ଏଡ଼େ ମଧୁର ଯେ। ନିତମ୍ବିନୀକୁ ଚୁପ୍ କରିଦେଇ କହିଲି, ସତେ କି ଆଜି ନୂଆ କରି ଶୁଣୁଛୁ? ପ୍ରତିଦିନ ଶାରୀକୁ ମୁଁ ଆଦର କରି କେତେଥର ନୀଳମଣି ନୀଳମଣି ଡାକେ, ତୁ କ'ଣ ହିସାବ ରଖିନୁ? ନିତମ୍ବିନୀ ମୁହଁ ଶୁଖାଇଦେଲା। କହିଲା, ତମ କଣ୍ଠରେ ନୀଳମଣି ଡାକ ମୋ ପାଇଁ ନୂଆ ନୁହେଁ, କିନ୍ତୁ ଅତିଥି ଭବନରେ ଯେଉଁ ପରମ ଅତିଥି ବିଶ୍ରାମ କରୁଛନ୍ତି ତାଙ୍କ ପାଇଁ ତ ନୂଆ। କିନ୍ତୁ ଜେମା, ଅତିଥିଙ୍କ ନିଦ୍ରାରେ ବ୍ୟାଘାତ ଆଣିବା ତ ଆଦୌ ଉଚିତ ନୁହେଁ। ମୁଁ ବିଚଳିତ ହୋଇ କହିଲି, କାହା କଥା କହୁଛୁ? ମୁଁ କାହିଁକି କାହାର ନିଦ୍ରାରେ ବ୍ୟାଘାତ ଆଣିବି? ନିତମ୍ବିନୀ ଆଖିରେ ଦୁଷ୍ଟାମିର କଟାକ୍ଷ ହାଣି କହିଲା, ତମର ଆହ୍ଲାଦଭରା ନୀଳମଣି ଡାକ ସାଙ୍ଗକୁ ତମ ନୀଳମଣିର ମଧୁର କୃଷ୍ଣନାମ ଅତିଥି ଭବନରେ ଏମିତି ଗୁଞ୍ଜରି ଉଠିଲା ଯେ ବିଚରା ଅସଲ ନୀଳମଣି ଫୁଲର ସୁଗନ୍ଧରେ ମଧୁପ ପଥହରା ହେଲା ଭଳି ବାତୁଳ ପ୍ରାୟ ହେଉଛନ୍ତି। ସେ ବୁଝିପାରୁନାହାନ୍ତି ଏମିତି ଆଦରରେ ହୃଦୟର ସବୁ ମମତା ନିଗାଡ଼ି କିଏ ତାଙ୍କୁ ଡାକୁଛି। ସତେ ମୋ ଜେମା, ତମର ସ୍ୱର ଆଉ ତମ ନୀଳମଣିର ସ୍ୱର ଦୂରରୁ ଜମା ବାରି ହେଉନାହିଁ। ମୁଁ ଆସୁଥିଲି, କୃଷ୍ଣ ପଚାରିଲେ, କାହାର ଏ ସ୍ୱର? ମୁଁ କହିଲି, ଜେମାଙ୍କର ସ୍ୱର ପ୍ରାୟ ଶୁଭୁଛି। କୃଷ୍ଣ ହସିଦେଲେ। ସତେ ମୋ ଜେମା, ସେ ହସ ଟିକକ ଦେଖିଲେ କେଉଁ ଦାମ୍ଭିକ ନାରୀ ଭଲା ଧୈର୍ଯ୍ୟ ଧରି ରହିବ? ତମେ ନ ଦେଖିଛ, ଭଲ ହେଇଛି। ମୁଁ ଲଜ୍ଜାରେ ଝାଉଁଳି ଗଲି। କୃଷ୍ଣ କ'ଣ ଭାବିଥିବେ? ବିରକ୍ତି ହୋଇ କହିଲି, ମୁଁ ଯେ ମୋର ଶାରୀକୁ ଡାକୁଥିଲି ସେଇ କଥା ବୁଝାଇ ଦେଲୁନି କାହିଁକି? ନିତମ୍ବିନୀ ମୃଦୁ ହସି କହିଲା, ମୋତେ ସେ ଯେତିକି ପଚାରିଲେ ମୁଁ ତା'ର ଉତ୍ତର ମାତ୍ର ଦେଲି। ଏତେ ବଡ଼ ଲୋକଙ୍କୁ ଉପରେ ପଡ଼ି ଏତେ କଥା କହିବାକୁ ମୋର କେମିତି ସାହସ ହେବ? ମୁଁ ଆସ୍ତେ ପଚାରିଲି, କୃଷ୍ଣ ଆଉ କ'ଣ ସବୁ ପଚାରିଲେ? ନିତମ୍ବିନୀ କହିଲା, କୃଷ୍ଣ କହିଲେ, ତମ ଜେମା କ'ଣ ରାତିରେ ଶୁଅନ୍ତି ନାହିଁ? ସୂର୍ଯ୍ୟ ଉଦୟ ହେଇନି ସେ ନୀଳମଣି ନୀଳମଣି ଭଜୁଛନ୍ତି ଯେ କଣ୍ଠସ୍ୱରରେ ଟିକେ ବି ଆଳସ୍ୟର ଚିହ୍ନ ନାହିଁ। ଭାରି ସୁନ୍ଦର ସ୍ୱର। ମୁଁ ଉପରେ ମୁହଁରେ ନିତମ୍ବିନୀକୁ ଚିଡ଼ିଲେ ବି ମନ ଭିତରେ ଗୋଟେ ସ୍ୱପ୍ନର ମାୟା ନିବିଡ଼ ହୋଇ ଆସୁଥାଏ। ମୋତେ ବିଚିତ୍ର ପୁଲକରେ ଆଚ୍ଛନ୍ନ କରୁଥାଏ। ନିତମ୍ବିନୀ ମୋତେ ହଲାଇ ଦେଇ କହିଲା, କଥା ସରିନାହିଁ, ଏତିକି ବେଳୁ ଚେତା ହରାଇଲେ ଚଳିବ ନାହିଁ। ମୁଁ ପ୍ରକୃତିସ୍ଥା ହେଲି। ନିତମ୍ବିନୀ ଓଠ ଚିପୁ ଚିପୁ ହସି ହସି କହିଲା, କୃଷ୍ଣ କହିଲେ, ତମ ଜେମା ମୋତେ ସ୍ମରଣ କରୁଛନ୍ତି ଜାଣି ସୁଖୀ ହେଲି। ତାଙ୍କୁ ମୋର ଧନ୍ୟବାଦ ଜଣାଇବ। ମୁଁ ଲାଜରେ ମରିଯାଇ କହିଲି, ଛି ଛି, ଏ ନୀଳମଣି ସାରି ମୋତେ ଆଜି କି ପ୍ରମାଦରେ ନ ପକାଇଲା। କୃଷ୍ଣଙ୍କୁ କେମିତି ମୁହଁ ଦେଖାଇବି? ରାଗରେ ରତ୍ନପଞ୍ଜୁରୀ ଖୋଲିଦେଲି, ନୀଳମଣିକୁ ଉଡ଼ାଇ ଦେଇଗଲି ବାହାରକୁ। କହିଲି, ଯା ବାହାରି ଯା, ଏଥର ତୁ ମୁକ୍ତ। ମୁଁ ବି। ନୀଳମଣି ଘୂରି ଘୂରି ଉଡ଼ିଲା ମୋର ଅଗଣାରେ। କେତେଥର ନୀଳମଣିକୁ ଏମିତି ଉଡ଼ାଇ ଦେଇଛି। ସେ ଘୂରି ଘୂରି ଉଡ଼ି ବୁଲିଛି ମୋର ପଛେ ପଛେ। ପୁଣି ଆପେ ଆସି ରତ୍ନପଞ୍ଜୁରୀ ମଣ୍ଡନ କରିଛି। ଭାବିଲି ଏଥର ବି ସେମିତି କରିବ। କିନ୍ତୁ ନୀଳମଣି କିଛି ସମୟ ପରେ କୃଷ୍ଣ କୃଷ୍ଣ ଉଚ୍ଚାରଣ କରି ଦୂରକୁ ଉଡ଼ିଗଲା। ନୀଳ ଆକାଶରେ ମିଶିଗଲା ବିନ୍ଦୁଟିଏ ହୋଇ। ଭାବିଲି, ନୀଳମଣି କ'ଣ ମୋର କୃତ୍ରିମ ରସକୁ ବୁଝି ନ ପାରି ମୋତେ ଦଗା ଦେଇ ବଣକୁ ଚାଲିଗଲା? ନୀଳମଣି ବିନା ମୋର ଦିନ କେମିତି କଟିବ? କିଏ ମୋତେ ମୋର ମନ କଥା ଶୁଣାଇବ? ନିତମ୍ବିନୀ ମୋର ଦ୍ୱନ୍ଦ୍ୱ ବୁଝିପାରି ବୋଧ ଦେଲା। କହିଲା, ଜେମା, ବ୍ୟସ୍ତ ହୁଅ ନାହିଁ। ନୀଳମଣି ଯାହାର ନାମ, ସେ କେବେ ଦଗା ଦିଏ ନାହିଁ। ନୀଳମଣି ତମକୁ ଡରାଇବା ପାଇଁ ଟିକେ ଦୂରକୁ ହୁଏତ ଉଡ଼ିଯାଇଛି, ନଚେତ୍ କେଉଁଠି ଅବା ସାଥୀର ସନ୍ଧାନ ପାଇଛି। ସାଥୀ ମିଳିଗଲେ ରତ୍ନପଞ୍ଜୁରୀର ମୋହ ତୁଚ୍ଛ ହୋଇଯାଏ। ଯେମିତି ସାଥୀର ଭାବନାରେ ରତ୍ନପଲଙ୍କରେ ବି ନିଦ ଆସେ ନାହିଁ। ଜେମା, ତମେ ରାତିରେ ଜମା ଶୋଇନାହଁ ପରା? ଆଖି ଦୁଇଟାରେ ଗତ ରାତିର ସ୍ୱପ୍ନ ଏତେବେଳ ଯାଏ ଭାସୁଛି। ସୁନିଦ୍ରା ନହେଲେ ମଣିଷ ସ୍ୱପ୍ନ ଦେଖେ ନା କ'ଣ? ନିତମ୍ବିନୀ ପଣତ କାନି କାମୁଡ଼ି କାମୁଡ଼ି ଦୁଷ୍ଟ ବାଳିକା ଭଳି ହସିଲା। ନିତମ୍ବିନୀ ଚାତୁରୀ। କଥାକୁ କୋଉଠୁ ନେଇ କୋଉଠି ପହଞ୍ଚାଇଥାଏ ମୁଁ ସେକଥା ଜାଣେ। ଆଜି କିନ୍ତୁ ତା'ର ଚତୁର କୌତୁକକୁ ମୁଁ ଉପଭୋଗ କରିପାରିଲି ନାହିଁ। ନୀଳମଣିର ଚିନ୍ତାରେ ମୁଁ ବିଷଣ୍ଣ ହୋଇଯାଇଥାଏ। ଏତିକିବେଳେ ନୀଳମଣି କାହୁଁ ଉଡ଼ିଆସି ମୋ କାନ୍ଧରେ ବସିଲା। ଥଣ୍ଟରେ କ'ଣ ଖଣ୍ଡେ ଧରିଥାଏ, ମୋ କବରୀରେ ତାକୁ ଖୋସିଦେଲା। ମୋ କାନ ପାଖରେ ଗାଇଲା, କୃଷ୍ଣା କୃଷ୍ଣା କୃଷ୍ଣା। ନିତମ୍ବିନୀ ବିସ୍ମିତ ହୋଇ ଚାହିଁଥାଏ ମୋ କବରୀକୁ। ଏଥିରେ ବିସ୍ମିତ ହେବାର କ'ଣ ଅଛି? ମୋ ଅଭିମାନ ଭାଙ୍ଗିବା ପାଇଁ ନୀଳମଣିର ତ ଇଏ କିଛି ନୂଆ କାଣ୍ଡ ନୁହେଁ। ସବୁ ଥରକ ସେ ଫୁଲ କେଣ୍ଡାଏ ଚଞ୍ଚୁରେ ଧରି ଉଡ଼ିଆସେ ଆଉ ମୋ ଗଭାରେ ଖୋସିଦିଏ। କିନ୍ତୁ କେବେ ତ ମୋତେ କୃଷ୍ଣା ଡାକେ ନାହିଁ। ଆଜି ସେ ଡାକୁ ମୋତେ ସେ ଡାକେ ଜେମା। ସବୁଥରକ ମୋ କାନ ପାଖରେ ସେ କହେ, ଜେମା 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 ଜେମା। ସବୁଥରକ ମୋ କାନରେ ସେ କହେ, ରାଗିଛ ଜେମା, ରାଗିଛ, ରାଗିଛ? ନିତମ୍ବିନୀ ଏମିତି ଦୋହରେଇ ଦୋହରେଇ ମୋତେ ପଚାରେ। ନୀଳମଣି ତା'ଠୁ ଶିଖିଛି, କିନ୍ତୁ ଆଜି ସେ କୃଷ୍ଣା ଡାକ ଶିଖିଲା କେଉଁଠୁ? ମୁଁ ନୀଳମଣିକୁ ଧଇଲି। ତାକୁ କିଛି କହିବାକୁ ଯାଉଛି, ନିତମ୍ବିନୀ କହିଲା, ଜେମା, କୃଷ୍ଣଙ୍କ କାଣ୍ଡ ଦେଖିଲ ତ? କୃଷ୍ଣ କ'ଣ କଲେ? ନୀଳମଣିକୁ କୃଷ୍ଣ ନାମ ଭଜନ ଶିଖାଇଲେ। କେମିତି? ତମେ ଏଣେ କୃଷ୍ଣ କୃଷ୍ଣ ହେଉଛ, ସେ ତେଣେ କୃଷ୍ଣା କୃଷ୍ଣା ହେଉଛନ୍ତି। ନୀଳମଣି ତାଙ୍କରି ପାଖରୁ ଶୁଣି ଆସି କୃଷ୍ଣା କୃଷ୍ଣା କହୁଛି। ମୁଁ ନିତମ୍ବିନୀର ଆଗଚଲ କଥା ପାଇଁ ବେଳେବେଳେ ଚିଡ଼େ। ଆଜି ବି ଚିଡ଼ିଗଲି। କହିଲି, ନୀଳମଣି କୃଷ୍ଣଙ୍କ ପାଖକୁ ଯାଇଥିଲା ବୋଲି ପ୍ରମାଣ? ଏଇ ତମ ଗଭାରୁ ଅଗୁରୁ ଚନ୍ଦନ ସୁରଭିତ ମୟୂର ଚନ୍ଦ୍ରିକା। ଏତିକି କହି ନିତମ୍ବିନୀ ମୋ ଗଭାରୁ ମୟୂର ଚନ୍ଦ୍ରିକାଟି କାଢ଼ି ଆଣିଲା। ମୋ ନାକ ପାଖରେ ହଲାଇ ଦେଇ ମୋ ଗଣ୍ଡରେ ଛୁଆଇଁ ଦେଲା। କହିଲା, ଏଥର ବୁଝିଲ ତ? ମୁଁ ପୁଲକିତା ବିସ୍ମିତା ହୋଇ ଠିଆ ହୋଇଥାଏ।
ପ୍ରକୃତରେ ମୟୂର ଚନ୍ଦ୍ରିକା ଆମର ପୋଷା ମୟୂରମାନଙ୍କ ଭିତରୁ କାହାରି ନୁହେଁ। ଏ ଚନ୍ଦ୍ରିକା ନୀଳ, ସନ୍ଧ୍ୟା ଆକାଶରେ ମେଘ ପରି ଘନ, ସୁନ୍ଦର, ବିସ୍ତୃତ। ଅଗୁରୁ ଚନ୍ଦନର ବାସ୍ନା ମଧ୍ୟ କେଉଁଠୁ ଆସିବ ମୟୂର ଚନ୍ଦ୍ରିକା ଦେହରୁ? କୃଷ୍ଣ କ'ଣ ତେବେ ମୋ ନାମ ସ୍ମରଣ କରୁଥିଲେ? ମୁଁ ତାଙ୍କର କିଏ? ଦ୍ୱାରକାରେ ଅଛନ୍ତି ତାଙ୍କର ପ୍ରାଣପ୍ରିୟା ପତ୍ନୀ ଅଷ୍ଟପାଟବଂଶୀ ସତ୍ୟଭାମା, ରୁକ୍ମିଣୀ, ଆହୁରି କେତେ କିଏ। ମୁଁ ଛାର ଶ୍ୟାମାଙ୍ଗିନୀ କୃଷ୍ଣା ମୋତେ କାହିଁକି ସେ ମନରେ ସ୍ଥାନ ଦେବେ? ମୁଁ ତାଙ୍କଠାରେ ଅର୍ପିତା, ତେଣୁ ମୁଁ ତାଙ୍କୁ ଝୁରୁଛି। ସେ କାହିଁକି ମୋତେ ଝୁରିବେ? ଦେବତାର ପାଦତଳେ ପ୍ରତିଦିନ କେତେ ଫୁଲ ଚଢ଼ା ହୁଏ, ଦେବତା କ'ଣ ତାର ହିସାବ ରଖନ୍ତି? ଗଳାର ଫୁଲ ହିଁ ଦେବତାଙ୍କର ଶୋଭା ବଢ଼ାଏ, ତାର ସୁରଭି ହିଁ ସେ ଆଘ୍ରାଣ କରନ୍ତି। ପାଦଲଗା ଫୁଲ ତ ଭୂଇଁରେ ଲୋଟୁଥାଏ। ମୁଁ ଏମିତି ଭାବୁଛି, ପିତାଙ୍କ ପାଖରୁ ନିର୍ଦ୍ଦେଶ ଆସିଲା, କୃଷ୍ଣ ଦର୍ଶନ ପାଇଁ ପ୍ରସ୍ତୁତ ହୁଅ। ଆଶୀର୍ବାଦ ଦେଇ କୃଷ୍ଣ ଦ୍ୱାରିକା ଫେରିଯିବେ। ମୁଁ ପ୍ରସ୍ତୁତ ହେଲି। କୃଷ୍ଣଙ୍କ ପାଇଁ ବାଛି ବାଛି ବଗିଚାର ସବୁଠୁ ସୁନ୍ଦର ଫୁଲ ତୋଳି ମାଳା ତିଆରି କଲି। ଫୁଲମାଳ ଦେଇ ତାଙ୍କର ବନ୍ଦନା କରିବା ପାଇଁ ପିତାଙ୍କର ନିର୍ଦ୍ଦେଶ। ଲଜ୍ଜା କଲେ ଚଳିବ ନାହିଁ, ପିତା ବିରକ୍ତି ହେବେ ମୁଁ ଜାଣେ। ଖୁବ୍ ଶୀଘ୍ର ମୁଁ ପ୍ରସ୍ତୁତ ହେଲି, କିନ୍ତୁ ମୋ ନିଜର ରୂପ ବେଶ ମୋ ମନକୁ ଯାଉନଥାଏ। ଯାହାର ପାଦ ଦୁଇଟି ଏତେ ମନଲୋଭା, ତାହାର ଚକ୍ଷୁ ଦୁଇଟି କେତେ କମନୀୟ ହେଇନଥିବ? ସେଇ କମନୀୟ ଚକ୍ଷୁ ଦୁଇଟି ମୋ ରୂପକୁ, ମୋ ବେଶକୁ ଗ୍ରହଣ କରିବ ତ? ଦର୍ପଣ ସାମ୍ନାରେ ଠିଆ ହୋଇ ମୁଁ ବାରମ୍ବାର ଭିନ୍ନ ଭିନ୍ନ ଶାଢ଼ୀ ପିନ୍ଧି ବଦଳାଉଥାଏ, ଭିନ୍ନ ଭିନ୍ନ ଗହଣା ପିନ୍ଧି ଖୋଲୁଥାଏ। କିଛି ମନକୁ ଯାଉନଥାଏ। ଭାବିଲି, ଏପରି କମନୀୟ ଆଖି ଦୁଇଟିକୁ ସାମ୍ନା କରିବା ପାଇଁ ଯଦି ମୋର ଜନ୍ମ, ତେବେ ମୋ ରୂପକୁ ବିଧାତା ଆହୁରି ରମଣୀୟ କଲେ ନାହିଁ କାହିଁକି? ନିଜ ରୂପ ଭେକ ଉପରେ ବିରକ୍ତି ହୋଇ ଶେଷକୁ ଅସ୍ତ୍ର ଅଳଙ୍କାର ଖୋଲି ପକାଇଲି। ସୁବର୍ଣ୍ଣ ଜରିକାମର ପାଟଶାଢ଼ୀ ଖୋଲି ମୋର ସବୁଦିନିଆ ଶୁଭ୍ର ବସନଟି ପିନ୍ଧିଲି। ନିରସ୍ତ ହୋଇ ବସି ପଡ଼ିଲି ପଲଙ୍କରେ। କହିଲି, ନିତମ୍ବିନୀ ସଖୀ, କେଉଁ ରୂପରେ କୃଷ୍ଣଙ୍କୁ ଭେଟିବି ମୁଁ ବୁଝିପାରୁନାହିଁ। ମୋତେ ବାଟ ବତାଇ ଦିଅ। ନିତମ୍ବିନୀ ମୋର କାନ୍ଧରେ ହାତ ରଖିଲା। ସ୍ନେହପୂର୍ଣ୍ଣ କଣ୍ଠରେ କହିଲା, ଜେମା, ତମେ ତ ପୃଥିବୀର ଶ୍ରେଷ୍ଠ ସୁନ୍ଦରୀ। କୃଷ୍ଣ ଯଦି ପୃଥିବୀର ସୁନ୍ଦରତମ ପୁରୁଷ ହୁଅନ୍ତି, ତମର ଚିନ୍ତା କାହିଁକି? କୃଷ୍ଣ ଯଦି ହୁଅନ୍ତି ଅନନ୍ତ ନୀଳିମା ଆକାଶ, ତମେ ହେବ ସେ ନୀଳିମାର ଶୋଭାବର୍ଦ୍ଧନକାରିଣୀ ସନ୍ଧ୍ୟାକାଳୀନ ମେଘଖଣ୍ଡ। କୃଷ୍ଣ ଯଦି ହୁଅନ୍ତି ନୀଳ ସରସୀର ଜଳ, ତମେ ହେବ ତା ବୁକୁରେ ନୀଳ ଇନ୍ଦିବର। କୃଷ୍ଣ ଯଦି ହୁଅନ୍ତି ସବୁଜ ଶ୍ୟାମଳ ପୃଥିବୀ, ତମେ ହେବ ପୃଥିବୀ ବୁକୁରେ ତରଙ୍ଗିତ ନୀଳ ଶୈଳ ଶ୍ରେଣୀ। ଆଜି କୃଷ୍ଣ ଯଦି ହୁଅନ୍ତି ଶାନ୍ତ ସୁନୀଳ ବିଶାଳ ସମୁଦ୍ର, ତମେ ହେବ ତା ବୁକୁରେ କୋମଳ ଶୈବାଳିନୀ। କିଏ କାହାଠୁ ଊଣା ନୁହେଁ କି ବେଶୀ ନୁହେଁ, ଜଣେ ଜଣକର ଶୋଭା ବଢ଼ାଏ। ତମେ ଆଉ କୃଷ୍ଣ ଠିକ୍ ସେମିତି। ମୁଁ ଭାବୁଥାଏ, ସଖୀ ନିତମ୍ବିନୀର ଏ ଚାଟୁବାକ୍ୟ ସତ୍ୟ? ଏତିକି ବେଳେ ଶଙ୍ଖନାଦ ହେଲା। ନୀଳାଞ୍ଜନା ଅସ୍ତବ୍ୟସ୍ତ ହୋଇ ପହଞ୍ଚିଲା। କହିଲା, ମହାରାଜ ବୈଠକ ଗୃହରେ ଅପେକ୍ଷା କରିଛନ୍ତି। କୃଷ୍ଣ ଦ୍ୱାରିକା ଫେରିଯିବା ପାଇଁ ରଥ ପ୍ରସ୍ତୁତ ହୋଇ ରହିଛି। କୃଷ୍ଣ ଦର୍ଶନ ପାଇଁ ଶୀଘ୍ର ଆସନ୍ତୁ। ନିଜକୁ ସଜାଡ଼ିବା ପାଇଁ ଆଉ ସମୟ ନଥିଲା। ମୁଁ ସମ୍ପୂର୍ଣ୍ଣ ନିରାଭରଣ। ରୌପ୍ୟ ଜରିଦିଆ ଶୁଭ୍ର ବସନ ପାଲଟିବା ପାଇଁ ମଧ୍ୟ ବେଳ ନାହିଁ। ସେମିତି ସେଇ ଅବସ୍ଥାରେ ବାହାରି ପଡ଼ିଲି। ସିକ୍ତ କେଶରେ କବରୀ ସାଜିବାର ଅବସର ନାହିଁ। ଉନ୍ମୁକ୍ତ କେଶ ନିତମ୍ବ ଛୁଇଁ ଅଯତ୍ନରେ ତରଙ୍ଗ ସୃଷ୍ଟି କରୁଥାଏ। ସେଥିପ୍ରତି ମୋର ଭ୍ରୂକ୍ଷେପ ନାହିଁ।
ନିତମ୍ବିନୀ ମୋତେ ଚାହିଁଲା। ବିଧାତା ଯାହାକୁ ସୌନ୍ଦର୍ଯ୍ୟର କାରୁକାର୍ଯ୍ୟରେ ମଣ୍ଡଣି କରିଛି, ତାର ଅଳଙ୍କାର, ବସନ, ଭୂଷଣର ପ୍ରୟୋଜନ କ'ଣ? ସତେ ଜେମା, ତମର ଏ ପୂଜାରିଣୀ ବେଶ ଭାରି ମନଲୋଭା। ଗୋପୀବଲ୍ଲଭ କୃଷ୍ଣ ଧୈର୍ଯ୍ୟ ଧରି ଦ୍ୱାରିକା ଫେରିବେ ତ? ମୁଁ କିଛି ଉତ୍ତର ଦେଲି ନାହିଁ। ପିତା କାଳେ ବିରକ୍ତି ହେଉଥିବେ ବୋଲି ମୁଁ ଚିନ୍ତିତା ଥାଏ। ନିତମ୍ବିନୀ ସହ ବୈଠକ ଘରେ ପହଞ୍ଚିଲି। ମୋ ନିଜର ପାଦ ଦୁଇଟିକୁ ହିଁ ମୁଁ କେବଳ ଦେଖୁଥାଏ। ଆଖି ତୋଳି କୃଷ୍ଣ ରୂପ ଦର୍ଶନ କରିବା ପାଇଁ ସାହସ ହେଉନଥାଏ। ତାଙ୍କ ମନଲୋଭା ରୂପର ଜ୍ୱାଳା ସହି ନପାରିଲେ ପୁଣି କି ଅପଦସ୍ଥ ନ ହେବି? ମୁଁ କୃଷ୍ଣଙ୍କୁ ପ୍ରଣାମ ଜଣାଇବା ପୂର୍ବରୁ ସେ ମଧୁର ସମ୍ଭାଷଣ କରି କହିଲେ, ଦେବୀ କୃଷ୍ଣା, ତମ ଯୋଗୁଁ ପୃଥିବୀରେ ଅନେକ ଦୁଷ୍ଟ ନାଶନ ହେବେ ଏବଂ ଧର୍ମ ସ୍ଥାପିତ ହେବ। ତମେ ଶକ୍ତିମୟୀ ନାରୀ, ପୁଣି ସର୍ବସୁଲକ୍ଷଣାଯୁକ୍ତା। ଧର୍ମରକ୍ଷା ଏବଂ ଧର୍ମସ୍ଥାପନ ପାଇଁ ମୁଁ ମଧ୍ୟ ଜୀବନ ପଣ କରିଛି। ତମେ ବି ସେଇଥିପାଇଁ ଜନ୍ମଲାଭ କରିଛ। ତେଣୁ ମୋର ପ୍ରଣାମ ଗ୍ରହଣ କର। ପିତା ଆଗ୍ରହରେ କହିଲେ, ସେଇଥିପାଇଁ ତ କେବଳ ମୁଁ କୃଷ୍ଣାଙ୍କୁ କୃଷ୍ଣଙ୍କ ପାଦରେ ଅର୍ପଣ କରିଦେଇଛି। କୃଷ୍ଣାର ନାମକରଣ ସମୟରୁ ହିଁ ସେ କୃଷ୍ଣଙ୍କ ପାଦ ତଳେ ସମର୍ପିତା। ହେ କୃଷ୍ଣ, କୃଷ୍ଣାକୁ ପାଦପଦ୍ମରେ ସ୍ଥାନ ଦେଇ କୃତାର୍ଥ କରନ୍ତୁ। ମୁଁ ନତମୁଖ ହୋଇ କୃଷ୍ଣଙ୍କ ନୀଳ କମଳର ପାଦ ଦୁଇଟି ଉପରେ ଦୃଷ୍ଟି ହଜାଇ ଦେଇଥାଏ। ଆଉ ଅଳ୍ପ କେତୋଟି ମୁହୂର୍ତ୍ତରେ ମୁଁ ସେଇ ପାଦ ତଳେ ନିଜକୁ ସମର୍ପି ଦେଇଥାନ୍ତି। କୃଷ୍ଣ ତାଙ୍କର ପାଦ ଦୁଇଟିକୁ ଘୁଞ୍ଚାଇ ନେଲେ। ଶାନ୍ତ ମଧୁର ସ୍ୱରରେ କହିଲେ, ରାଜା ଦ୍ରୁପଦ, ଦେବୀ କୃଷ୍ଣା ସାଧାରଣ ନାରୀ ନୁହନ୍ତି। ତାଙ୍କ ପାଇଁ ସ୍ୱୟଂବରର ଆୟୋଜନ କରନ୍ତୁ। ଆର୍ଯ୍ୟାବର୍ତ୍ତର ଶ୍ରେଷ୍ଠ ବୀର ହିଁ କୃଷ୍ଣାଙ୍କର ଯୋଗ୍ୟତମ ପୁରୁଷ। କାହାରି ପାଦତଳେ ଉପଯାଚିକା ହେବା ପାଇଁ କୃଷ୍ଣାଙ୍କୁ ସମର୍ପି ଦେବା ଦ୍ୱାରା ତାଙ୍କର ଅପମାନ ହିଁ କରୁଛନ୍ତି। କୃଷ୍ଣାଙ୍କର ଯୋଗ୍ୟତମ ପୁରୁଷ ଭାବରେ ଯିଏ ନିଜକୁ ପ୍ରମାଣ କରିପାରିବ, ସେଇ କେବଳ କୃଷ୍ଣଙ୍କର ପାଣିଗ୍ରହଣ ପାଇଁ ଉପଯୁକ୍ତ ହେବ। ପିତା ବ୍ୟାକୁଳ କଣ୍ଠରେ କହିଲେ, ହେ କୃଷ୍ଣ, ଆର୍ଯ୍ୟାବର୍ତ୍ତର ଶ୍ରେଷ୍ଠ ବୀର ଆପଣଙ୍କ ଛଡ଼ା ଆଉ କିଏ ହୋଇପାରେ? କୃଷ୍ଣ ଯେଉଁଠି ମନମତ ପୁରୁଷ, ସେଠାରେ ସ୍ୱୟଂବରର ଅଯଥା ପ୍ରୟୋଜନ କାହିଁକି? ଆପଣ ଥାଉ ଥାଉ ସ୍ୱୟଂବରରେ କୃଷ୍ଣଙ୍କୁ କିଣିନେବାର ଶକ୍ତି କାହା ପାଖରେ ଅଛି? ଅଛି, ସେ ଶକ୍ତି କୃଷ୍ଣ ବ୍ୟତୀତ ଆଉ ଜଣଙ୍କର ଅଛି। ତେଣୁ ସ୍ୱୟଂବର ବ୍ୟତିରେକେ କୃଷ୍ଣଙ୍କର ପାଣିଗ୍ରହଣର ଅଧିକାର କାହାରି ନାହିଁ। ଏତିକି କହି କୃଷ୍ଣ ମନ୍ଦ ମଧୁର ଠାଣିରେ ମୃଦୁ ମୃଦୁ ହସିଲେ। ତାଙ୍କର ସେଇ ହସ ଯେକୌଣସି ତରୁଣୀର ହୃଦୟକୁ ମନ୍ଥନ କରି ସେଥିରେ ସଞ୍ଚିତ ସମସ୍ତ ଅମୃତକୁ ଲୁଟି ନେବା ପାଇଁ ଯେମିତି ଅଭିପ୍ରେତ। ସଖୀ ମୋତେ ଇଙ୍ଗିତ କରୁଥାଏ ମୋ ହାତରେ ଥିବା ବନମାଳଟିକୁ କୃଷ୍ଣଙ୍କ ଗଳାରେ ଲମ୍ବାଇ ଦେବା ପାଇଁ। ସେ କଥା ମୁଁ ମଧ୍ୟ ଚାହୁଁଥାଏ, ଅଥଚ ପାରୁନଥାଏ। କୃଷ୍ଣ ପ୍ରେମରେ ମୁଁ ଉନ୍ମତ୍ତ ନ ହେଇ ବିବଶ ହୋଇଯାଇଥାଏ। ଠିକ୍ ସେତିକିବେଳେ ପିତା ପ୍ରଶ୍ନ କଲେ, ସେ କିଏ? କ'ଣ ତାର ପରିଚୟ? କୃଷ୍ଣଙ୍କ ଛଡ଼ା ଯିଏ ମୋ ପ୍ରାଣପ୍ରିୟା କୃଷ୍ଣାର ଯୋଗ୍ୟ? କୃଷ୍ଣ ଅତ୍ୟନ୍ତ ସ୍ନେହପୂର୍ଣ୍ଣ ଗଳାରେ କହିଲେ, ହରି, ହର, ବ୍ରହ୍ମା ଓ ଇନ୍ଦ୍ରଙ୍କର ଶକ୍ତି ନେଇ ପୃଥିବୀରେ ଜଣେ ମହାପୁରୁଷଙ୍କର ଜନ୍ମ ହୋଇଛି। ସେ ମଧ୍ୟମ ପାଣ୍ଡବ ଅର୍ଜୁନ, ମୋ ପିଉସୀଙ୍କ ପୁତ୍ର। ବୟସରେ ମୋଠାରୁ ବର୍ଷେ ସାନ। ଖାଲି ସେତିକି ନୁହେଁ, ମୋର ଏବଂ ଅର୍ଜୁନଙ୍କର ପିତୃବଂଶ ଏକ। ପୁଣି ଅର୍ଜୁନ ମୋରି କଳା ନେଇ ଜନ୍ମ। ଚନ୍ଦ୍ରବଂଶୀ ରାଜା ଯଯାତିଙ୍କ ଔରସରେ ଶୁକ୍ରାଚାର୍ଯ୍ୟଙ୍କ କନ୍ୟା ଦେବଯାନୀଙ୍କର ଗର୍ଭରୁ ଯଦୁଙ୍କର ଜନ୍ମ। ସେ ମୋର ପିତୃପୁରୁଷ। ଯଯାତିଙ୍କ ଦ୍ୱିତୀୟା ପତ୍ନୀ ଦୈତ୍ୟରାଜ ବୃଷପର୍ବାଙ୍କର କନ୍ୟା ଶର୍ମିଷ୍ଠାଙ୍କ ଗର୍ଭରୁ ଜାତ ହୋଇଥିଲେ ପୁରୁ। ସେ କୌରବ ଏବଂ ପାଣ୍ଡବମାନଙ୍କର ପିତୃପୁରୁଷ। ହେ ରାଜା, ଅର୍ଜୁନଙ୍କ ବୀରତ୍ୱ ତମକୁ ଅବିଦିତ ନୁହେଁ। ସେ ଥାଉ ଥାଉ କୃଷ୍ଣଙ୍କର ଯୋଗ୍ୟ ପୁରୁଷ ମୁଁ ହୋଇନପାରେ। ଅର୍ଜୁନ କେବଳ ମୋ ସାନ ଭାଇ ନୁହେଁ, ସେ ମୋର ଅନ୍ତରଙ୍ଗ ବନ୍ଧୁ, ପ୍ରିୟ ସଖା। ଆମର ଶରୀର ମାତ୍ର ଭିନ୍ନ, ଆତ୍ମା ଏକ। ଅର୍ଜୁନ ପରି ତ୍ରିଭୁବନ ବୀରପୁରୁଷଙ୍କୁ ଜାମାତା ରୂପରେ ପାଇଲେ ତମେ ନିଶ୍ଚୟ ଯଶସ୍ୱୀ ହେବ ଏବଂ ତମର ପ୍ରତିଜ୍ଞା ପୂରଣ ହେବ, ଏଥିରେ ସନ୍ଦେହ ନାହିଁ। ପିତା ଉତ୍ଫୁଲ୍ଲ ହେଲେ। ଯେଉଁ ବୀରପୁରୁଷ ଦିନେ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ଆଦେଶରେ ପିତାଙ୍କୁ ବନ୍ଦୀ କରି ନେଇଥିଲେ, ସେଇ ହେବେ ପୁଣି ତାଙ୍କର ଜାମାତା। ତାଙ୍କରି ବାହୁବଳରେ ଦ୍ରୋଣାଚାର୍ଯ୍ୟଙ୍କର ଅହଙ୍କାର ଚୂର୍ଣ୍ଣ ହେବ। ଜାମାତା ହସ୍ତେ ନିଜ ଅପମାନର ପ୍ରତିଶୋଧ ନେବେ ରାଜା ଦ୍ରୁପଦ। ଯେଉଁ ବୀରପୁରୁଷଙ୍କୁ ଛାତ୍ର ଭାବରେ ପାଇଛନ୍ତି ବୋଲି ଦ୍ରୋଣଙ୍କର ଏତେ ଗର୍ବ, ସେଇ ଯେତେବେଳେ ହେବେ ରାଜା ଦ୍ରୁପଦଙ୍କର ଜାମାତା, ସେତେବେଳେ ଦ୍ରୋଣାଚାର୍ଯ୍ୟଙ୍କ ଆଗରେ ଗର୍ବରେ ମସ୍ତକ ଉନ୍ନତ କରି ସେ ଠିଆ ହେବେ। କହିବେ, ଦ୍ରୋଣ, ଆଜି ପର୍ଯ୍ୟନ୍ତ ମୋର ଜାମାତା ଭାବରେ ଉପଯୁକ୍ତ କରିବା ପାଇଁ ତୁ ଅର୍ଜୁନକୁ ଶ୍ରେଷ୍ଠ ବୀର କରି ଗଢ଼ିଥିଲୁ। ତୋର ସର୍ବଶ୍ରେଷ୍ଠ ଛାତ୍ର ଯେ ମୋର ଜାମାତା ହେବ, ଏକଥା ଜାଣିଥିଲେ ତୁ ବୋଧହୁଏ ତାଙ୍କୁ ସମସ୍ତ ଯୁଦ୍ଧ କୌଶଳ ଶିକ୍ଷା ଦେଇନଥାନ୍ତୁ। ବର୍ତ୍ତମାନ ମୋର ଜାମାତା ତତେ ପରାସ୍ତ କରିପାରେ। ତେଣୁ ତୁ ଚିରଦିନ ମୋର ଶରଣାପନ୍ନ ହୋଇ ରହିବା ଉଚିତ। ପିତାଙ୍କର ଭାବନା ତାଙ୍କ ମୁଖରେ ଉଜ୍ଜଳି ଉଠୁଥାଏ। କୃଷ୍ଣ ହୁଅନ୍ତୁ ବା ଅର୍ଜୁନ ହୁଅନ୍ତୁ, ତାଙ୍କର ଜାମାତା ବୀରଶ୍ରେଷ୍ଠ ହେବା ଆବଶ୍ୟକ। ଦ୍ରୋଣଙ୍କ ଅପମାନର ପ୍ରତିଶୋଧ ନେବା ପାଇଁ ଉପଯୁକ୍ତ ଜାମାତା ଯଦି ଅର୍ଜୁନ ହିଁ ହୁଅନ୍ତି, ତେବେ ତାଙ୍କର ଆପତ୍ତି କରିବାର କ'ଣ ଅଛି? କିନ୍ତୁ ମୁଁ କ'ଣ କରିବି? ଯେଉଁ ବନମାଳଟି ଶ୍ରୀକୃଷ୍ଣଙ୍କ ଗଳାରେ ଦେବି ବୋଲି ସକାଳୁ ବସି ପବିତ୍ର ହୃଦୟରେ ଗୁନ୍ଥୁଥିଲି, ତାକୁ ଅର୍ଜୁନକୁ ଦେବାକୁ ହେବ, ତାହା ପୁଣି କୃଷ୍ଣଙ୍କ ଇଚ୍ଛାରେ। ମୋ ନିଜର କିଛି ଇଚ୍ଛା ନାହିଁ, ଆଶା ଆକାଂକ୍ଷା ନାହିଁ, କାରଣ ମୁଁ ଯଜ୍ଞ ହୋମରୁ ସମ୍ଭୂତା ଯାଜ୍ଞସେନୀ। ମୋର ଜନ୍ମ, ଜୀବନ ଏବଂ ମରଣ। ନମସ୍କାର, ଜୟ ଜଗନ୍ନାଥ। ଆପଣ ଶୁଣୁଛନ୍ତି ଯାଜ୍ଞସେନ ଚତୁର୍ଥ ଭାଗ। ଯଦି ଆପଣଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆସନ୍ତୁ ଶୁଣିବା ଶେଷ କଥା ଯାଜ୍ଞସେନ ଚତୁର୍ଥ ଅଧ୍ୟାୟର। ମୋର ଜନ୍ମ, ଜୀବନ ଏବଂ ମରଣ ଆଉ କାହା ନିର୍ଦ୍ଦେଶରେ ପରିଚାଳିତ। ମୁଁ କାହିଁକି ଆସିଛି, କାହିଁକି ବଞ୍ଚି ରହିବି, କାହିଁକି ମୃତ୍ୟୁ ଲଭିବି, ତା'ର ଉଦ୍ଦେଶ୍ୟ ମୁଁ ଜାଣେ ନାହିଁ। ଅଜ୍ଞାନତା ହିଁ ମୋର ସମ୍ବଳ। ମୋର ବିଷଣ୍ଣ ଚିନ୍ତିତ ମୁଖକୁ ଚାହିଁ କୃଷ୍ଣ ମଧୁର ସ୍ୱରରେ କହିଲେ, ଦେବୀ ଦ୍ରୌପଦୀ, ପିତାଙ୍କର ଶତ୍ରୁନାଶନ ପାଇଁ ତମର ଜନ୍ମ। କେବଳ ପିତାଙ୍କର ଶତ୍ରୁ ନୁହେଁ, ଏ ପୃଥିବୀର ଦୁରାଚାରୀମାନଙ୍କର ବିନାଶ ପାଇଁ ତମେ ଜନ୍ମଲାଭ କରିଛ। ବାହ୍ୟ ଶତ୍ରୁକୁ ଜୟ କରିବାକୁ ହେଲେ ପ୍ରଥମେ ନିଜର ଆଭ୍ୟନ୍ତରୀଣ ଶତ୍ରୁ ଅର୍ଥାତ୍ ନିଜ ଇନ୍ଦ୍ରିୟମାନଙ୍କୁ ଜୟ କରିବାକୁ ହେବ। ତମର କାମନା, ବାସନା, ମନ, ହୃଦୟ ଏବଂ ବୌଦ୍ଧିକ ବିଚାରକୁ ଧର୍ମ ସଂସ୍ଥାପନ ଉଦ୍ଦେଶ୍ୟରେ ଉତ୍ସର୍ଗ କରିଦିଅ। ମହତର ସ୍ୱାର୍ଥ ପାଇଁ କ୍ଷୁଦ୍ରତର ସ୍ୱାର୍ଥକୁ ବଳି ଦିଆଯାଇପାରେ। ତାହା ହିଁ ଜୀବନର ମହାନୀୟତା ପ୍ରତିପାଦନ କରେ। ମୁଁ ଭାବିଲି, କୃଷ୍ଣ ହିଁ ଧର୍ମ ପ୍ରବର୍ତ୍ତକ। ସେଇ ମୁହୂର୍ତ୍ତରେ ମୁଁ କୃଷ୍ଣଙ୍କ ପାଖରେ ନିଜକୁ ଉତ୍ସର୍ଗ କରିଦେଲି ଏବଂ ମନେ ମନେ କୃଷ୍ଣଙ୍କୁ ଜଣାଇଲି, ହେ କୃଷ୍ଣ, ମୋର କର୍ମ ଯଦି ମୋର ନୁହେଁ, ମୋର କର୍ମଫଳ ବି ମୋର ନୁହେଁ। ମୁଁ କିଛି ଜାଣେ ନାହିଁ। ମହତର ସ୍ୱାର୍ଥ ପାଇଁ ଯାହା ନିର୍ଦ୍ଦେଶ ଆସିବ, ତାକୁ ହିଁ ମାନିବି। କିନ୍ତୁ ମୁଁ ତ ମର୍ତ୍ତ୍ୟର ଛାର ମାନବୀ। କାମ, କ୍ରୋଧ, ଲୋଭ, ମୋହକୁ ଜୟ କରିବାର ଶକ୍ତି ମୋର ନାହିଁ। ସେ ଶକ୍ତି ଯଦି ତମେ ଦେବ, ମୁଁ କେମିତି ମାନବୀରୁ ଦେବୀ ହେବି? ସେ ଶକ୍ତି ଯଦି ତମେ ନ ଦେବ, ମୁଁ କେମିତି ମାନବରୁ ଦେବୀ ହେବି? ବନମାଳା ସହ ଆଖିର ଲୋତକକୁ ମାଳା ଗୁନ୍ଥି କୃଷ୍ଣଙ୍କ ଗଳାରେ ନୁହେଁ, ପାଦପଦ୍ମରେ ଅଞ୍ଜଳି ଢାଳିଦେଲି ଏବଂ ଅନୁଭବ କଲି ମୋର ତାରୁଣ୍ୟ ଅନ୍ତର୍ହିତ ହୋଇଛି। ମୁଁ ଅଜ୍ଞାନ ଶିଶୁ ପାଲଟି ଯାଇଛି। ଯଦି ଶୈଶବ ଅନୁଭୂତ ହେଇନଥିଲା, ତରୁଣ ଦେହ ନେଇ ମୁଁ ଜନ୍ମ ଲଭିଥିଲି। ଶୈଶବର କୋମଳ ନିଷ୍ପାପ ଅଜ୍ଞାନତା ଯେ ଏତେ ସୁଖକର, ତାହା ମୁଁ ଜାଣିନଥିଲି। ଜ୍ଞାନର ପାରାବାର କୃଷ୍ଣଙ୍କ ପାଦପଦ୍ମରେ ଅଜ୍ଞାନତାର ସଲିଳ କଣାଟିଏ ହେଇ ଝରିଯିବାରେ ଜୀବନର ଚରମ ପୂର୍ଣ୍ଣତା ଯେ ନିହିତ, ତାର ଅନୁଭବ କରି ମୁଁ ପରମ ନିଶ୍ଚିନ୍ତ ମନରେ କୃଷ୍ଣଙ୍କର ପ୍ରିୟ ସଖା ଅର୍ଜୁନକୁ ହୃଦୟରେ ସ୍ଥାନ ଦେଲି। ମୋର ଚାରା କ'ଣ? ମୁଁ ତ ଅଜ୍ଞାନ ଶିଶୁ। ଯେଉଁ ଖେଳଣାଟି ମୋ ହାତରେ ଯେତେବେଳେ ମୋର କର୍ତ୍ତା ଧରାଇ ଦେବେ, ମୁଁ ଖେଳିବି, ଖୁସି ହେବି, ବଞ୍ଚିବି। ମୋର ଖେଳଣା କିଏ ହେବ, କାହିଁକି ହେବ, ଏ ପ୍ରଶ୍ନ ପଚାରିବାକୁ ମୁଁ କିଏ? କୃଷ୍ଣ ବିଦାୟ ନେବା ପୂର୍ବରୁ ଅନୁଚ୍ଚ ସ୍ୱରରେ କହିଲେ, ମୋ ହୃଦୟ ନିକଟରେ ଆସ୍ତେ ଯେମିତି କହିଲେ, କୃଷ୍ଣା, କୃଷ୍ଣ ଚିରଦିନ ପ୍ରେମ ପାଗଳ, ସ୍ନେହ କାଙ୍ଗାଳ। ସଖା ଅର୍ଜୁନ ମୋତେ ଯେଉଁ ପ୍ରେମ ପାଶରେ ବାନ୍ଧି ରଖିଛି, ସେଥିରେ ଦୟାକରି ଭାଗ ବସାଇବ ନାହିଁ।
सहज स्वभाव पर्यो नवल किशोरी जू को मृदुता दयालुता कृपालुता की दासी है।
ବରଂ ଅର୍ଜୁନ ପ୍ରତି ତମ ପ୍ରେମରେ ମୁଁ ଭାଗୀଦାର ହେବାର ହକଦାର।
नेक हूँ न रिस कहूँ भूल हूँ न होत सखी, रहत प्रसन्न सदा हिय मुख हासी है।
ଅର୍ଜୁନର ସମସ୍ତ ପ୍ରାପ୍ତି, ଅପ୍ରାପ୍ତି, ଜୟ, ପରାଜୟରେ ମୁଁ ଅଂଶୀଦାର।
ऐसी सुकुमारी प्यारे लाल जू की प्राण।
ଅର୍ଜୁନ ଖାଦ୍ୟ ଗ୍ରହଣ ପୂର୍ବରୁ ମୋତେ ସମର୍ପଣ କରେ। ମୋ ପାଖରେ ସମର୍ପଣ ବିନା ଅର୍ଜୁନ ଜଳ ମଧ୍ୟ ସ୍ପର୍ଶ କରେ ନାହିଁ। କିନ୍ତୁ ଅର୍ଜୁନ ଯେଉଁ ଖାଦ୍ୟ ମୋତେ ଅର୍ପଣ କରେ, ମୁଁ ତାକୁ ଖାଏ ନାହିଁ। ତାର ସୁଗନ୍ଧ ହିଁ କେବଳ ଆଘ୍ରାଣ କରେ। ତାର ସୂକ୍ଷ୍ମାତି ସୂକ୍ଷ୍ମ ସାରବତ୍ତା ହିଁ ଗ୍ରହଣ କରିଥାଏ। ଠିକ୍ ସେମିତି ତମେ ଅର୍ଜୁନର ହେଲେ ମଧ୍ୟ ସୂକ୍ଷ୍ମାତି ସୂକ୍ଷ୍ମ ଦେହାତୀତ ତମର ସତ୍ତା ମୋର ସହ ମୋର ଅଦୃଶ୍ୟ ସମ୍ପର୍କ ଚିରନ୍ତନ ଓ ଶାଶ୍ୱତ। ଏକଥା ଭୁଲିବ ନାହିଁ। ସେଇ ମୁହୂର୍ତ୍ତରେ ମୁଁ ଦୁଇ ଭାଗ ହୋଇଗଲି। ମୋର ସୂକ୍ଷ୍ମାତି ସୂକ୍ଷ୍ମ ଦେହାତୀତ ସତ୍ତାଟି ନୀଳ ସୁନୀଳ ଜ୍ୟୋତିର୍ମୟ ଶିଖା ଭିତରେ ବିଲୀନ ହୋଇଗଲା। ମୋର ଅପର ଅଂଶଟି ପାର୍ଥିବ ସୁଖ, ସମ୍ଭୋଗ, ଆଶା, ଆକାଂକ୍ଷା ଭିତରେ ସ୍ୱୟଂବରା ଦ୍ରୌପଦୀର ଦେହ ହୋଇ ରହିଗଲା ପାଞ୍ଚାଳ ଦେଶର ରାଜପ୍ରାସାଦରେ ଅର୍ଜୁନଙ୍କ ପ୍ରତୀକ୍ଷାରେ। କେଡ଼େ ବିଚିତ୍ର ସତେ ଏ ମଣିଷର ମନ! କେତେ କଥା ବିସ୍ମରିଯାଏ, ପୁଣି କେତେ କଥା ଅଲିଭା ଅକ୍ଷରରେ ଲେଖି ହୁଏ ତା ଦେହରେ। ମୁଁ ଭୁଲିଗଲି ଯେ ପିତା ମୋତେ କୃଷ୍ଣଙ୍କ ପାଖରେ ସମର୍ପଣ କରିଥିଲେ ବୋଲି। ମୁଁ ବର୍ତ୍ତମାନ ବୀରଶ୍ରେଷ୍ଠ ଅର୍ଜୁନଙ୍କ କଳ୍ପନାରେ ବୁଡ଼ିଗଲି। ସେ କେମିତି? ଠିକ୍ କୃଷ୍ଣଙ୍କ ପରି? ନା, ସେ ହେଉଛନ୍ତି ଅନ୍ୟ ଏକ କୃଷ୍ଣ। ତା ନ ହୋଇଥିଲେ ସେ କେମିତି କୃଷ୍ଣଙ୍କର ମନମତ ପୁରୁଷ ହୋଇପାରିବେ?